ମାଉସୀ, ନମସ୍କାର।
ହଁ, ବୁଢ଼ା ବାବା।
ଆଉ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ଅଛି ତ?
ହଁ, ଭଲ ଅଛି ସବୁ।
ଗୋଡ଼ ହାତ କଟା ବିନ୍ଧା କିଛି ହଉନି ତ?
ନା।
ଆଚ୍ଛା, କ'ଣ ହେଲେ ମାଉସୀ, ମୁଁ ଆପଣଙ୍କ ପାଖକୁ ଆସିବାର ମୋର ମୁଖ୍ୟ କାରଣ ହେଲା, ମୋର ଗୋଟେ 10-12 ବର୍ଷର ଝିଅ ଅଛି, ଝିଅ।
ହଁ।
ହେଲେ ସେ ଝିଅର ମୁଣ୍ଡରେ ଉକୁଣି ଯେତିକି, ନିଖ ମଧ୍ୟ ସେତିକି। ଆଉ ତା ମୁଣ୍ଡରେ ଖାଲି ଉଫି ହେଇଯାଉଛି, ଯେଉଁ ଡେଣ୍ଡ୍ରଫ କହୁଛନ୍ତି, ଡେଣ୍ଡ୍ରଫ। ମୁଁ କେତେ ଜାଗାରୁ କେତେ ତେଲ, କେତେ ଡାକ୍ତର ପାଖକୁ ଦେଖେଇ ଦେଖେଇ ବଡ଼ ହଇରାଣ ହେଲାଣି। ସେ ପିଲାଟା ରାତିରେ ଶୋଇଲେ ରାତି ଯାକ ଖାଲି ମୁଣ୍ଡରେ ସେ ଉକୁଣି ଚୋବେଇବା ଯୋଗୁଁ ସେ ନିଖ ମାନେ ଭର୍ତ୍ତି ହେଇକି ରହିଛି, ବାଳ ମାନେ ସବୁବେଳେ ଖାଲି ନଠା ହେଇଯାଉଛି ତାର। ମୁଁ ବଡ଼ ହଇରାଣ ହେଲାଣି। ମୋତେ ସବୁବେଳେ ସିଏ କହୁଛି, ଆଉ ବାବା, ମୋର ମୁଣ୍ଡ ଯାକ ଖାଲି ଉକୁଣି ହେଇଯାଉଛି, ଆଉ କେଉଁଠୁ କ'ଣ ଆଣିକିରି ମୋତେ ଦିଅ, ନହେଲେ ମୁଁ ରହିପାରିବିନି। ତା ମମି ମଧ୍ୟ ମୋତେ ଖାଲି ବାରମ୍ବାର ଆଗା ପଠଉଛି, ତମେ କେଉଁ ହେଲେ ଡାକ୍ତର ପାଖକୁ ନେଇକି ଯାଉନ କାହିଁକି, ପିଲାଟା ହଇରାଣ ହେଉଛି। ସେ ଯେଉଁ ମୋର ଗୋଟେ ସାଙ୍ଗ, ସିଏ ମୋତେ କହିଲେ, ଜଣେ ମାଉସୀ ଅଛନ୍ତି, ତୁ ତାଙ୍କ ପାଖକୁ ଯା, ସିଏ କ'ଣ ଜାଣିଛନ୍ତି, ଆଉ ସେ ଯେଉଁ ମୁଣ୍ଡର ଉକୁଣି ନିଖ ଉଫି ପାଇଁ ତାଙ୍କୁ ଯା ପଚାରେ, ସିଏ କ'ଣ ଜାଣିଛନ୍ତି, ସିଏ ଦେବେ ଆଉ ନହେଲେ କହିବେ, କହିଲେ ତୋ ଝିଅର ଏସବୁ ଜିନିଷ ଭଲ ହେଇଯିବ। ସେ ଯେଉଁ ମୋ ଝିଅର ଯେଉଁ ମୁଣ୍ଡରେ ଉକୁଣି ହେଇଯାଉଛି, ଯେଉଁ ନିଖ ହେଇଯାଉଛି, ଯେଉଁ ଉଫି ହେଇଯାଉଛି, ତାରି ପାଇଁ ତମେ କ'ଣ ଜାଣିଛ ମୋତେ କୁହ।
ଆଜ୍ଞା, ଔଷଧ ଏଇଟା ଆଣିବ, ଗୋଟେ ପୋକ ଶୁଙ୍ଗା ଡାଲଡା ଆଣିବ।
ପୋକ ଶୁଙ୍ଗା?
ହଁ।
ହଁ, ଆଉ କ'ଣ?
ଏଇଟା ଗୋଟେ ଭୁଇଁ ନିମ ଆଣିବ।
ଓ, ଏଇଟା ଭୁଇଁ ନିମ୍ବ, ଏଇଟା ପୋକ ଶୁଙ୍ଗା।
ଦୁଇଟା ଯାକ ମିଶେଇକିରି ପୁରା ବାଟିବ ଚିକଣ କରିକିରି, ତମ ପିଲାକୁ ରାତ୍ର ଲଗେଇବ, ରାତ୍ର ଲଗେଇବ, ଶୁଆଇଦେବ, ସକାଳୁ ମୁଣ୍ଡଟା ଧୋଇଦେବ।
ଓହୋ।
ହେଇଯିବ।
ଆଚ୍ଛା, ହେଲେ ପୁରା ଭଲ ହେଇଯିବ?
ହଁ।
ମାନେ ଇଏ ହେଉଛି ଭୁଇଁ ନିମ୍ବ?
ହଁ।
ଆଁ?
ହଁ, ଏଇଟା ହଁ।
ଇଏ ହେଉଛି ପୋକ ଶୁଙ୍ଗା। ଏଇଟା ତ ମୂଳା ଗଛ ଭଳିଆ ଦଉଛି।
ମୂଳା ଗଛ।
ହାଲୁକା ହାଲୁକା ପତର ଯାକ।
ହଁ।
ଓରା ଶୀତ ଦିନରେ ଚାରିଆଡ଼େ ହେଉଛି ନା ମାଉସୀ?
ସବୁବେଳେ ଥିବ।
ସବୁବେଳେ ରହୁଛି?
ହଁ।
ଆଉ ଏଇଟା ହେଉଛି ଭୁଇଁ ନିମ୍ବ।
ହଁ।
ଏଇଟା ପୁରା ପିତା।
କେଉଁ ନ ମିଳିଲେ ବିକା ହଉଛି ବିଡ଼ା ବିଡ଼ା।
ଓ, ବିଡ଼ା ବିଡ଼ା ଦୋକାନ, ଇଏ ଦୋକାନରେ ବିକା ହେଉଛି, ବଜାରରେ ହେଲେ ବିକା ହେଉଛି।
ହଁ।
ହେଲେ ଭୁଇଁ ନିମ୍ବ ଟିକେ ଆଉ ପୋକ ଶୁଙ୍ଗା ଟିକେ।
ହଁ।
ଏ ଦୁଇଟା ଯାକୁ ଗୋଟେ ସାଙ୍ଗରେ ବାଟିବାକୁ ପଡ଼ିବ।
ଗୋଟେ ସାଙ୍ଗରେ ବାଟିଦେବ, ମୁଣ୍ଡରେ ତେଲ ଲଗେଇଲା ବି ଲଗେଇ ଦେଇଥିବ, ସକାଳୁ ଛଡ଼େଇଦେବ।
ଓ, କେବଳ ଗୋଟେ ଥର ଆଗ ଲଗା ନା କେତେ ଥର?
ଲଗେଇବ, ଯଦି ଗୋଟେ ଥର ଲଗେଇବ, ଦୁଇ ଥର ଲଗେଇଦେବ।
ଓ, ଗୋଟେ ଥରେ ଯଦି ନ ଯାଉଛି ହେଲେ ଦୁଇ ଥର ଲଗେଇବାକୁ ପଡ଼ିବ।
ହଁ।
ଆଁ?
ହଁ।
ହେଲେ ଯୋଉ ନିଖ, ଉକୁଣି, ଉଫି ସବୁବେଳ ପାଇଁ ଭଲ ହେଇଯିବ ତ?
ହଁ।
ଆଚ୍ଛା, ତାହେଲେ ତ ତମକୁ କୋଟିଏ ଧନ୍ୟବାଦ। ହେଲେ ମାଉସୀ, ସତରେ ମୋ ଝିଅର ଭଲ ହେଇଯିବ ନା?
ଭଲ ହେଇଯିବ।
ପୁରା ଭଲ ହେଇଯିବ? ଆଚ୍ଛା, ହେଲେ ଏଇଥିରୁ କେତେ ହବ ପତ୍ର?
ତମେ ଯୋଉ ମୁଣ୍ଡକୁ ହେଲା ବିରି ଆଉ କେତେ ହବ କଣ, ଏତେ ବାଟ ଏତିକି ହେଲା ବି ମୁଣ୍ଡ ଗଲା ବିରି ଆଉ ଏତା ସେତା ମିଶେଇକିରି ଆଉ।
ଓ, ଆହିରୁ ଟିକେ ଆଉ ସେଇଥିରୁ ଟିକେ।
ହଁ।
ଦୁଇଟା ଯାକ ମିଶେଇକିରି ଶିଳରେ ଚିକଣ କରି ବଟା ହବ।
ହଁ।
ତାପରେ ଶୋଇବା ସମୟରେ ମୁଣ୍ଡ ସାରା ଲଗେଇକି ରାତି ସାରା ଶୋଇପଡ଼ିବ।
ଶୋଇପଡ଼ିବ।
ଆଚ୍ଛା, ସକାଳୁ ଧୋଇଦବ?
ସକାଳୁ ଧୋଇଦେବ।
ଧୋଇଦେଲେ ପୁରା ଭଲ ହେଇଯିବ ନାଇଁ? ଏମିତି 2 ଦିନ ଲଗେଇବାକୁ ପଡ଼ିବ। ହେଲେ ଇଏ ହେଉଛି ପୋକ ଶୁଙ୍ଗା ଆଉ ଇଏ ହେଉଛି ଭୁଇଁ ନିମ୍ବ, ଦୁଇଟା ଯାକରୁ ସମାନ ମାତ୍ରାରେ ଶିଳରେ ଚିକଣ କରି ବାଟିବ, ରାତିକି ମୁଁ ଲଗେଇଦେଇ ତ। ତାହେଲେ ତ ଠିକ୍, ଆପଣଙ୍କୁ କୋଟିଏ ଧନ୍ୟବାଦ। ହଉ, ଠିକ୍ ଅଛି ମାଉସୀ। ହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କର ସାହି ପଡ଼ିଶା ନହେଲେ ବନ୍ଧୁବାନ୍ଧବ ଗାଁରେ ଯଦି କୌଣସି ମା ଭଉଣୀମାନଙ୍କର ଝିଅର ଯଦି ମୁଣ୍ଡରେ ଉକୁଣି ହେଇଥିବ, ତାହେଲେ ସେମାନଙ୍କୁ ନିଶ୍ଚୟ ମୋର ଏ ଭିଡ଼ିଓ ବିଷୟରେ କହିବେ ଆଉ ପ୍ରଚାର ମଧ୍ୟ କରିବେ ଆଉ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତାହେଲେ ଭାଇମାନେ, ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।